ଆମର ଚ୍ୟାନେଲ୍ ଭିଜୁଆଲ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଆପଣଙ୍କର ହିତେନ ସାର୍। ଆଜି ଆମେ ପଢ଼ିବା 10th class ପିଲାମାନଙ୍କର ହିଷ୍ଟୋରୀର ଚାପ୍ଟର 1ର MCQ question answer ବିଷୟରେ। ଦେଖ, ଆମର ହିଷ୍ଟୋରୀର ଚାପ୍ଟର 1 ଆମେ କମ୍ପ୍ଲିଟ୍ କରିଦେଇଥିଲେ, ମୁଁ ପଢ଼ି ଦେଇଥିଲି। ତା'ର ଦୁଇଟା ପାର୍ଟ ଅଛି, ତୁମେ ଯଦି ଦେଖିନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ତୁମେ ଦେଖିପାରିବ। ଆଜି ଆମେ ତା ଉପରେ ସର୍ଟ କ୍ୱେଶ୍ଚନ୍ କିଛି କରିବା। ଦେଖ, MCQ ବାଲା ମଲ୍ଟିପୁଲ୍ ଚଏସ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଗାନ୍ଧିଜୀ କେବେ ଇଂଲଣ୍ଡ ଯାଇଥିଲେ? ଆମର ଅପସନ୍ ଅଛି 1882, 1888, 1891, 1894। ତାର ଦେଖିବା, କହିଲ ସଠିକ୍ ଆନ୍ସର୍ କ'ଣ? ମନେ ରଖ, ତାର ସଠିକ୍ ଆନ୍ସର୍ ହେଉଛି 1888। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ? କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? କହିଲେ ଦେଖିବା, ତାର ଆନ୍ସର୍ କ'ଣ ହେବ? ମନେ ରଖିବ, ତାର ସଠିକ୍ ଆନ୍ସର୍ ହେଉଛି 1894। ମନେ ରହିଲା? ଥାର୍ଡ଼ କ୍ୱେଶ୍ଚନ୍ ଦେଖ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? କ୍ୱେଶ୍ଚନ୍ ଆମର ଦେଖ, ତାର ଅପସନ୍ ଦେଇଛି, ଭାରତୀୟମାନଙ୍କୁ ଭୋଟ ଦାନ ଅଧିକାରରୁ ବଞ୍ଚିତ କରିବା ପାଇଁ, ନା ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା ପାଇଁ, ନା ଭାରତୀୟଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ କରିବା ପାଇଁ, ନା ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା ପାଇଁ। ମନେ ରଖିବ, ତାର ଆନ୍ସର୍ ହେବ ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ଏଇଟା ତାର ଆନ୍ସର୍, ମନେ ରଖିବ। ତାପରେ ଆମର ଫୋର୍ଥ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୁଦ୍ଧରେ ଭାରତୀୟମାନଙ୍କର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ଦେଖ, ତାର ଅପସନ୍ ଦେଇଛି 1894, 1906, 1908, ତାପରେ 1913। ଆର ଆନ୍ସର୍ ମନେ ରଖିବ 1906। ତାପରେ 5 ନମ୍ବର ଦେଖ, କ୍ୱେଶ୍ଚନ୍ ଦେଇଛି କ'ଣ? କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ମନେ ରଖିବ, ତୁମକୁ କହିଥିଲି ଯେ ସମୟରେ ପଢ଼ିଲା ସମୟରେ କହିଥିଲି, ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର କେଉଁ ଆନ୍ଦୋଳନରେ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା କରିଥିଲେ। ଏଇଟା ତା ଆନ୍ସର୍ ହେବ। ମନେ ରହିଲା? ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନରେ ସେ ପ୍ରଥମ ଟାଇମ୍ ଆମର ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଯଦି ତୁମେ ସେ ଚାପ୍ଟରଟା ଭଲସେ ପଢ଼ିଥିବ ତ ଜାଣିଥିବ, ଗାନ୍ଧିଜୀ ଯେତେବେଳେ ପ୍ରଥମେ ବାରିଷ୍ଟରୀ କରିକି ଫେରିଲେ, ଫାଷ୍ଟ ସିଏ ରାଜକୋଟ ବମ୍ବେରେ ତାଙ୍କ ଆଇନ ବ୍ୟବସାୟଟା ଷ୍ଟାର୍ଟ କଲେ। ଆଉ ତାପରେ ପ୍ରଥମ ତାପରେ କିଛି କେସ୍ ଲଢ଼ି ସାରିଲା ପରେ, ଗୋଟେ ମୁସଲିମ ମାନେ ବ୍ୟବସାୟୀଙ୍କର କେସ୍ ଲଢ଼ିଲା ପରେ ସେ ପଳେଇ ଯାଇଥିଲେ ଡାଇରେକ୍ଟ ଦକ୍ଷିଣ ଆଫ୍ରିକାକୁ। ଏ ଯେଉଁ ନାଟାଲ ସଂଘ ଯେ ସମୟରେ ଗଢ଼ା ହେଇଥିଲା, ସେ ସମୟର ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସିଏ ଲଢ଼ିବା ପାଇଁ ଯାଇଥିଲେ। ସେହି ସମୟରେ ପ୍ରଥମ ଟାଇମ୍ ସିଏ କ'ଣ କରିଥିଲେ? ଇଂରେଜମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ବୁଝିପାରିଲ? ଦେଖ, ଆମର 6 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ୍ ଦଣ୍ଡ ଭୋଗିଥିଲେ? କହିଲେ ଦେଖିବା, ଜୋହାନ୍ସବର୍ଗ ନା ମୋତିହାରୀ ନା ନାଟାଲ ନା ଟ୍ରାନ୍ସଭାଲ? ତ ମୁଁ କହିଥିଲି, ଦେଖ, ଜୋହାନ୍ସବର୍ଗରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସିଏ ଏଇ ଯେଉଁ ଦକ୍ଷିଣ ଆଫ୍ରିକାରେ ଲଢ଼ିଥିଲେ, ତାଙ୍କୁ ଜୋହାନ୍ସବର୍ଗର ଜେଲ୍ରେ ପୁରେଇ ଦେଇଥିଲେ ଇଂରେଜ ସରକାର। ବୁଝିପାରିଲ? ଜେଲ୍ ଦଣ୍ଡ ସେଇଠୁ ଭୋଗିଥିଲେ ପ୍ରଥମ ଟାଇମ୍। ତାପରେ ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? ତାର ଅପସନ୍ ଦେଇଛି ଦେଖ, ସେପ୍ଟେମ୍ବର 1906, ଅଗଷ୍ଟ 1908, ଅକ୍ଟୋବର 1908, ମାର୍ଚ୍ଚ 1913। ମନେ ରଖିବ, ତାର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ଅଗଷ୍ଟ 1908। ପ୍ରକୃତର ଘଟଣା କ'ଣ ଥିଲା ଦେଖ, ସାଉଥ ଆଫ୍ରିକାର କିଛି ତାର ଷ୍ଟେଟ୍ ରହିଛି, ଯେଭଳି କି the Eastern Cape, the Free State, Gauteng, KwaZulu Natal, Limpopo, Mpumalanga, the Northern Cape, ତାପରେ North West and the South Western Cape। ଏଇଭଳିଆ ତାର କିଛି ଷ୍ଟେଟ୍ ରହିଛି, ମାନେ ରାଜ୍ୟ କିଛି ରହିଛି ତାର। ତା ଭିତରେ କ'ଣ ହେଲା ନା ତାର ଯେଉଁ ଦେଇଛି କ୍ୱାଜୁଲୁ ନାଟାଲ, ସେଇଟା ଆଗରୁ ନାଟାଲ ଥିଲା। ସେଠାରେ ଏତେ ମାତ୍ରାରେ ଇଂରେଜ ସରକାରଙ୍କର କ୍ରୂର ଶାସନ ବଢ଼ିଗଲା ଯେ ତାର ବାଧ୍ୟ ହେଇକି ଦେଶାନ୍ତର ଗମନ ଆଇନକୁ ଭାଙ୍ଗିକି ସେମାନେ ଟ୍ରାନ୍ସଭାଲରୁ ଗମନ କଲେ। ଦେଖିପାରୁଥିବ, ନାଟାଲରୁ କିଭଳିଆ ଟ୍ରାନ୍ସଭାଲ ତାର ସୀମା ରହିଛି। ନାଟାଲ ସୀମାକୁ ପାର ହେଇକି କ'ଣ କଲେ? ଟ୍ରାନ୍ସଭାଲର ସେମାନେ ଗମନ କଲେ। ବୁଝିପାରିଲ? ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ସିଏ, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଦେଖ, ତାର ଅପସନ୍ କ'ଣ କ'ଣ ଅଛି। ଗୋଟେ ହେଉଛି ଦେଖ ସେପ୍ଟେମ୍ବର 1906, ଆଉ ଗୋଟେ ଦେଇଛି ଅଗଷ୍ଟ 1908, ଆଉ ଗୋଟେ ଦେଇଛି ଅକ୍ଟୋବର 1908, ଆଉ ଗୋଟେ ଦେଇଛି ମାର୍ଚ୍ଚ 1913। ତାର ଆନ୍ସର୍ କ'ଣ ହେବ ନା ମାର୍ଚ୍ଚ 1913। ଯଦି ଜାଣିଥିବ, ଦେଖ, ଦକ୍ଷିଣ ଆଫ୍ରିକାର ଯେଉଁ ଖ୍ରୀଷ୍ଟିଆନ ରୀତିରେ ଯେଉଁ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି। ଆଗରୁ ସେମାନେ କ'ଣ ହେଉଥିଲା ନା କେ ନୀତି ଅନୁଯାୟୀ ସେମାନେ ବାହା ହେଉଥିଲେ ନା ଖ୍ରୀଷ୍ଟିଆନ ନୀତି ଅନୁଯାୟୀ ବାହା ହେଉଥିଲେ। ତାପରେ ଏବେ ଭାରତୀୟମାନେ ତାଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲେ କେତେ ମସିହାର ନା ମାର୍ଚ୍ଚ 1913ର। ବୁଝିପାରିଲ? ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଆର ଆନ୍ସର୍ ମନେ ରଖିବ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଯେଉଁ ଆନ୍ଦୋଳନଟା ହୋଇଥିଲା। ବୁଝିପାରିଲ? ତାପରେ ଏବେ ଯିବା 10 ନମ୍ବରକୁ। ଦେଖ, 10 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏଇଟା ତ ଜାଣିଥିବ, ତାର ଆନ୍ସର୍ ହେବ କ'ଣ? ଗାନ୍ଧିଜୀ। ସେଭଳି 11 ନମ୍ବର ଦେଖ କ୍ୱେଶ୍ଚନ୍ ଦେଇଛି କ'ଣ, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତାର ଅପସନ୍ ଦେଇଛି ଦେଖ, ରାଜକୋଟ, ଜୋହାନ୍ସବର୍ଗ, ବମ୍ବେ, ନାଟାଲ। ତାର ଆନ୍ସର୍ କ'ଣ ହେବ ସେଇଭଳିଆ? ତାର ଆନ୍ସର୍ ହେବ ନାଟାଲ। ଯେ ସମୟରେ ଗାନ୍ଧିଜୀ ଦେଖ ନାଟାଲରେ ଥିଲେ ଆଉ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଲଢ଼ୁଥିଲେ, ସେହି ସମୟରେ ହିଁ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ରକୁ ବି ସିଏ ପ୍ରକାଶ କରିଥିଲେ। ମନେ ରହିଲା? ସେଇଭଳିଆ ଦେଖ 12 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ, କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଦେଖା କହିଲ ତାର ଆନ୍ସର୍ କ'ଣ ହେବ ନା ତାର ଆନ୍ସର୍ ହେବ 1894। ବୁଝିପାରିଲ? 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ସେ ପଚାରିଛି କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ତାର ଆନ୍ସର୍ କ'ଣ ହେବ? ସେ ଅପସନ୍ରେ ଦେଇଛି ଦେଖ, ସେପ୍ଟେମ୍ବର 1906, ମାର୍ଚ୍ଚ 1913, ଜାନୁଆରୀ 1915, ଏପ୍ରିଲ 1917। ତା ଆନ୍ସର୍ କ'ଣ ହେବ ନା ତା ଆନ୍ସର୍ ହେବ ଜାନୁଆରୀ 1915। ବୁଝିପାରିଲ? ସେଭଳି ଯଦି ସେ 14 ନମ୍ବର କ୍ୱେଶ୍ଚନ୍ ଦେଇଥାଏ କ'ଣ, କାହାକୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ଜାଣିଥିବ। ସେ ତାର ଅପସନ୍ ଦେଇଛି କ'ଣ ଦେଖ, ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳ କୃଷ୍ଣ ଗୋଖଲେ, ଜେବି କୃପାଲିନୀ। ତାହେଲେ ତାର ଆନ୍ସର୍ କ'ଣ ହେବ ନା ଗୋପାଳ କୃଷ୍ଣ ଗୋଖଲେ, ସିଏ ହେଉଛନ୍ତି ତାଙ୍କର ରାଜନୈତିକ ଗୁରୁ। ଯଦି ରବୀନ୍ଦ୍ରନାଥ ଠାକୁରଙ୍କ କଥା କହିବା, ସିଏ କ'ଣ ନା ତାଙ୍କ ବିଷୟରେ ମୁଁ ଯଦି କହୁଛି କିଛି ଦେଖ, ସିଏ ହେଉଛନ୍ତି ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଆଉ ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, ରବୀନ୍ଦ୍ରନାଥ ଠାକୁର ଲେଖା ହେଇଥାଏ, କାହିଁକି ତାଙ୍କୁ ଟାଗୋର ପଢ଼ାଯାଏ ନା ସିଏ ହେଉଛନ୍ତି ଯେହେତୁ ଠାକୁର ବଂଶର ଥିଲେ, ସେଥିପାଇଁ ତାଙ୍କର ଟାଇଟେଲ୍ ହେଉଛି ରବୀନ୍ଦ୍ରନାଥ ଠାକୁର। କିନ୍ତୁ ଯେତେବେଳେ ସିଏ ଇଂଲଣ୍ଡର ମାନେ ପଢ଼ୁଥିଲେ ପାଠ, ସେତେବେଳେ ତାଙ୍କର ବ୍ରିଟିଶ ସାଙ୍ଗମାନେ ଠାକୁର ଉଚ୍ଚାରଣ କରିପାରୁନଥିଲେ, ତାକୁ ଟାଗୋର ଟାଗୋର ଉଚ୍ଚାରଣ କରିଥିଲେ। ସେଇ ଉଚ୍ଚାରଣରୁ ତାଙ୍କ ନାଁ ରବୀନ୍ଦ୍ରନାଥ ଟାଗୋର ରହିଗଲା। ବୁଝିପାରିଲ? ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ପିଲାମାନେ, ଆକୁ ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍ ସହିତ ମୁଁ ଆହୁରି ବହୁତ କିଛି ଯେଭଳିଆ କି ସାଇନ୍ସ ଏକ୍ସପେରିମେଣ୍ଟ ଏକା ବି ଆଣିବା ପାଇଁ ଚେଷ୍ଟା କରିବି। ବାସ୍ ମୋର 1K subscriber complete ହେଇଗଲା ପରେ ମୁଁ ସାଇନ୍ସର ଏକ୍ସପେରିମେଣ୍ଟ ବି କରିବା ପାଇଁ ଚେଷ୍ଟା କରିବି। Thank you.